ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଛି ଚତୁର୍ଦିଗ। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଗଜଲକ୍ଷ୍ମୀ ମାଙ୍କୁ ପୂଜାର୍ଚ୍ଚନା ଚାଲିଛି। ଗଜଲକ୍ଷ୍ମୀ ମା ଲକ୍ଷ୍ମୀଙ୍କର ଏ ଧୁମଧାମରେ ପୂଜାର୍ଚ୍ଚନା ହେଉଛି। ଇଏ ହେଉଛି ଭୁବନେଶ୍ୱରର ପ୍ରିୟା ହୋଟେଲ ପାଖରେ ମା ଲକ୍ଷ୍ମୀଙ୍କର ଆହ୍ୱାନ କରାଯାଇଛି। ଏଠାରେ ଗଜଲକ୍ଷ୍ମୀ ପୂଜା ସମୟରେ ଧୁମଧାମରେ ପୂଜାର୍ଚ୍ଚନା କରାଯାଏ। ଦୀପ ଧୂପ ଦୀପରେ ପ୍ରକମ୍ପିତ ହୁଏ, ସମସ୍ତ ଗଗନ ପ୍ରକମ୍ପିତ ହୁଏ। ଏବେ ମାଙ୍କର ଆଳତି ଚାଲିଥିଲା, ଏବେ ଲୋକମାନେ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଯେତେବେଳେ ପଲ୍ଲୀରୁ ଦିଲ୍ଲୀ ସବୁଆଡ଼େ ଗଜଲକ୍ଷ୍ମୀ ପୂଜାର ମହତ୍ତ୍ୱ ରହିଛି। ସମସ୍ତେ ସବୁ ଧର୍ମର ଲୋକମାନେ ବି ମାଙ୍କ ପାଖରେ ଶ୍ରୀଚରଣ ନହାନ୍ତି। ଏଥିପାଇଁ ମାଙ୍କ ଶ୍ରୀଚରଣ ତଳେ ମୁଣ୍ଡ ନଇଁଲେ କୁହାଯାଏ ମାଙ୍କ ଆଶୀର୍ବାଦ ମିଳେ, ଧନ ଧାନ୍ୟରେ ପରିବାର ଆଉ ଘର ସମୃଦ୍ଧି ହୋଇଥାଏ। ସେଥିପାଇଁ ମା ଲକ୍ଷ୍ମୀଙ୍କୁ ଆହ୍ୱାନ କରାଯାଏ। ଓ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଯେତେବେଳେ ଗଜଲକ୍ଷ୍ମୀ ପୂଜାକୁ ଢେଙ୍କାନାଳ ହେଉ, କେନ୍ଦ୍ରାପଡ଼ା ହେଉ, ଏମିତି ଅନେକ ଜାଗାରେ ଧୁମଧାମରେ ପାଳନ କରାଯାଏ। ସେହି ସମୟରେ ଭୁବନେଶ୍ୱରରେ ବି କିଛି ଜାଗାରେ ପାଳନ କରାଯାଏ। ୟାରି ଭିତରେ ଆପଣ ଦେଖିପାରୁଥିବେ ମା ଲକ୍ଷ୍ମୀଙ୍କର ସେଇ ବନ୍ଦାପନା, ମା ଲକ୍ଷ୍ମୀଙ୍କର ଆଳତି କରାଯାଉଛି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଭକ୍ତ ଓ ଭଗବାନଙ୍କର ଇଏ ହେଉଛି ଅପୂର୍ବ ମିଳନ ରହିଛି। ଏ ଅପୂର୍ବ ମିଳନରେ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ଆହ୍ୱାନ କରୁଛନ୍ତି ଏବଂ ଆପଣ ଗୋଟେ ପରେ ଗୋଟେ ଲୋକମାନେ ଆସୁଛନ୍ତି, ସମସ୍ତେ ଯେଉଁ ମାଙ୍କ ଆଶିଷ ନେଉଛନ୍ତି। କାରଣ ମା ଆଉ କିଛି ଦିନ ଧରାପୃଷ୍ଠ ଅବତରଣ କରିଛନ୍ତି, ପୁଣି ଥରେ ମାଙ୍କୁ ବିସର୍ଜନ କରାଯିବ, ପୁଣି ଗୋଟେ ବର୍ଷ ପରେ ମାଙ୍କୁ ପୁଣି ଆହ୍ୱାନ କରାଯିବ। ଗଜଲକ୍ଷ୍ମୀ ପୂଜା କେମିତି ଲାଗୁଛି? ଏ ଧରାପୃଷ୍ଠ ମାଙ୍କ ଅବତରଣ ହେବା ପରେ ଧୁମଧାମରେ ଚତୁର୍ଦିଗ ପ୍ରକମ୍ପିତ ହେଉଛି, ମାଙ୍କୁ ଆପଣ ଆଶୀର୍ବାଦ ଭିକ୍ଷା କରୁଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ପ୍ରତ୍ୟେକ ବର୍ଷ ଏଠି ପୂଜା ହୁଏ ଆଉ ମାଆଙ୍କର ଆବାହନ ପୂଜା ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ଆମେ ଏଠି ଉପସ୍ଥିତ ରହୁ, ମାଆଙ୍କୁ ଆଶୀର୍ବାଦ ଭିକ୍ଷା କରୁ। ଆମର ନିଜର ଭଲ ହେବା ସଙ୍ଗେ ସଙ୍ଗେ ଆମ ପୃଥିବୀ ପୃଷ୍ଠ ସମସ୍ତଙ୍କର ଭଲ ହଉ, ଏ କଥା ଆମେ ଆଶା କରୁଛୁ। ଏ ବର୍ଷ ମଧ୍ୟ ପୂଜା ଏଠାରେ ଖୁବ୍ ଧୁମଧାମରେ ପାଳନ କରାଯାଇଛି। ତେଣୁ ଆଶା କରୁଛୁ ସମସ୍ତେ ଭକ୍ତ ମଧ୍ୟ ଏଠାର ମାନେ ଆଶୀର୍ବାଦ ଭିକ୍ଷା ପାଇଁ ଆସୁଛନ୍ତି ଏବଂ ଆଶୀର୍ବାଦ ପାଇବେ।
ନିହାତି ଭାବେ ମାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଇଏ ହେଉଛି ମାଙ୍କର ସେ ଅଲୌକିକ, ସେ ଅତି ଅପୂର୍ବ, ସେ ସୌନ୍ଦର୍ଯ୍ୟ ଭରା ମାଙ୍କର ରୂପକୁ ଦର୍ଶନ କରୁଛନ୍ତି। ପିଲାଠୁ ବୁଢ଼ା ସମସ୍ତଙ୍କ ମାଙ୍କ ଶ୍ରୀଚରଣ ତଳେ ନମନ ହେଉଛନ୍ତି। ଏବଂ ଆଳତିର ଦୃଶ୍ୟ ଦେଖାଇବାକୁ ଚାହିଁବି, କେତେ ଅପୂର୍ବ ଆପଣ ଅନୁମାନ କରିପାରୁଥିବେ। ମାଙ୍କର ଆଶିଷ ନେବା ପାଇଁ, ମାଙ୍କଠାରୁ ଆଶୀର୍ବାଦ ନେବା ପାଇଁ ସବୁ ପୂଜା ମଣ୍ଡପ ମାନଙ୍କରେ ଭିଡ଼ ଜମିବାକୁ ମିଳୁଛି। ସମୟ ଯେତିକି ବଢ଼ୁଛି ସେହି ସମୟରେ ସବୁ ପୂଜା ମଣ୍ଡପରେ ଲୋକଙ୍କ ଭିଡ଼ ବି ଜମୁଛି। ଏବଂ ଏ ଭିଡ଼ ବୟାନ କରୁଛି ମାଙ୍କ ପ୍ରତି କେତେ ଶ୍ରଦ୍ଧା, କେତେ ଭଲ ପାଇବା ଲୋକମାନଙ୍କର ରହିଛି। କେବଳ ଭୁବନେଶ୍ୱର ନୁହେଁ, ଆପଣ ଯଦି ଦେଖିବେ ପଲ୍ଲୀରୁ ଦିଲ୍ଲୀ ସବୁ ଜିଲ୍ଲାମାନଙ୍କରେ ବି ଗଜଲକ୍ଷ୍ମୀ ପୂଜାର ମହତ୍ତ୍ୱ ରହିଛି। କେନ୍ଦ୍ରାପଡ଼ାରେ ଧୁମଧାମରେ ଗଜଲକ୍ଷ୍ମୀ ପୂଜାକୁ ପାଳନ କରାଯାଉଥାଏ ଏବଂ ତା ସହିତ ଢେଙ୍କାନାଳରେ ବି ମାଙ୍କର ପୂଜାକୁ ସେଇଭଳି ଭାବେ ଧୁମଧାମରେ ପାଳନ କରାଯାଏ। ତେବେ ଭୁବନେଶ୍ୱରର ପ୍ରିୟା ହୋଟେଲ ପାଖରେ ଆପଣ ଦେଖିପାରୁଥିବେ ମା ଲକ୍ଷ୍ମୀଙ୍କୁ ଦୀର୍ଘ ବର୍ଷ ଧରି ଏଠାରେ ଆହ୍ୱାନ କରାଯାଉଛି। ଏଠାରେ ମାଙ୍କର ମୃଣ୍ମୟ ମୂର୍ତ୍ତିକୁ ପ୍ରତିଷ୍ଠା କରାଯାଇ ପୂଜାର୍ଚ୍ଚନା କରାଯାଉଛି। ଏବେ ଦିନ ସମୟରେ ଯଜ୍ଞ ସରିବା ପରେ ମାଙ୍କୁ ପୁଷ୍ପାଞ୍ଜଳି ଦିଆଯାଇଛି ଏବଂ ପୁଷ୍ପାଞ୍ଜଳି ସରିବା ପରେ ମାଙ୍କର ନୀତି ଯେଉଁ ରହିଛି ସେ ଧୀରେ ଧୀରେ ଆଗକୁ ବଢ଼ିବ। କିନ୍ତୁ ତାରି ଭିତରେ ଆପଣ ଦେଖିପାରୁଥିବେ ରୁଦ୍ର ସାମନ୍ତରାୟ ଅଛନ୍ତି, ତାଙ୍କ ପାଖକୁ ଯିବାକୁ ଚାହିଁବି କି କେଉଁ ଦିନଠାରୁ ଏ ପୂଜା ଅର୍ଚ୍ଚନା ଚାଲିଛି ଆଉ କେବେଠାରୁ ଏ ପୂଜା ଅର୍ଚ୍ଚନା କରି ଆସୁଛନ୍ତି ସେ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ତାଙ୍କ ମାଧ୍ୟମରେ କରାଯାଉଛି। ଏ ହେଉଛି ମା ଲକ୍ଷ୍ମୀଙ୍କର ସିଧାସଳଖ ଦୃଶ୍ୟ। ମାଙ୍କର ମୃଣ୍ମୟ ମୂର୍ତ୍ତିକୁ ସମସ୍ତେ ନମନ କରୁଛନ୍ତି। ଆଜ୍ଞା, କ'ଣ କହିବେ, କେଉଁଭଳି ଭାବେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି, କେତେ ବର୍ଷ ଧରି ଏଠାରେ ମାଙ୍କ ମୃଣ୍ମୟ ମୂର୍ତ୍ତିକୁ ଆହ୍ୱାନ କରାଯାଉଛି ଏବଂ କ'ଣ କ'ଣ ବ୍ୟବସ୍ଥା ସବୁ କରାଯାଉଛି?
ଦେଖନ୍ତୁ, ଏଇଟା ହେଉଛି 29ତମ ବର୍ଷ ଆମର ଏଇଠି ପ୍ରିୟା ହୋଟେଲ ପାଖରେ ୟୁନିଟ୍ 3 ଖାରବେଳ ନଗରରେ ପୂଜା ହେଉଛି। ପୂଜାର ସବୁ ନୀତି ନିୟମ ମାନିକି ସକାଳୁ ଆମର ପୂଜା ଆରମ୍ଭ ହେଇଯାଉଛି। ସକାଳ 7ଟା ବେଳେ ପୂଜା ଆରମ୍ଭ ହେଇଯାଉଛି। ତାପରେ ଆମର କଣ୍ଟିନ୍ୟୁଅସଲି ପୂଜା ରହୁଛି। ତା ଛଡ଼ା ଆମେ ସଦାବେଳେ ଦେଖୁଛେ ଯେତିକି ଆମର ଲୋକମାନେ ଆସୁଛନ୍ତି, ସେମାନେ କେମିତି ଠିକ୍ ଭାବରେ ପୂଜାରେ ଆସିକି ପହଞ୍ଚି ପାରିବେ ଏବଂ ଭଲ ଭାବରେ ଦର୍ଶନ କରିପାରିବେ, ସେଇଟା ଆମ ଏମ୍ ରହୁଛି।
ପୂଜା ଛଡ଼ା ଆମେ ବିଭିନ୍ନ କାର୍ଯ୍ୟକ୍ରମ ରଖିଛୁ। ଯେମିତି ଏଥରକର ଗୋଟେ ଆମେ ପ୍ରତିବର୍ଷ ଗୋଟେ ଥିମ୍ ରଖୁ, ଘର ଘର ଲକ୍ଷ୍ମୀ। ଆମର ମାଆଙ୍କର ଆଶୀର୍ବାଦରୁ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ପ୍ରତ୍ୟେକ ନାରୀ ହେଉଛି ଘରର ଲକ୍ଷ୍ମୀ। ତ ତାଙ୍କୁ ସମ୍ମାନ ଜଣାଇବା ପାଇଁ ସାଇଡ଼୍ରେ ଗୋଟେ ରଖିଛୁ। ତାଙ୍କୁ ଆମେ ଶଙ୍ଖା ଦେଉଛୁ, ଯେଉଁଟା ମାଆଙ୍କ ପାଖରେ ପୂଜା କରାହେଉଛି, ତାଙ୍କୁ ଟିକେ ସ୍ପେଶିଆଲ ଫିଲ୍ କରାହେଉଛି। ତା ଛଡ଼ା ପ୍ରତିଦିନ କାର୍ଯ୍ୟକ୍ରମ ରହୁଛି।
ଆଚ୍ଛା, ପ୍ରତିଦିନ କାର୍ଯ୍ୟକ୍ରମ ଭିତରେ ଆପଣ କ'ଣ କ'ଣ ବ୍ୟବସ୍ଥା ରଖିଛନ୍ତି? ଘର ଘର ଲକ୍ଷ୍ମୀର ଯେଉଁ ଯୋଜନା କରିଛନ୍ତି, ସେଥିରେ କେଉଁଭଳି ଭାବେ ଯେଉଁମାନେ ମହିଳାମାନେ ଆସୁଛନ୍ତି, ସନ୍ଧ୍ୟାବେଳେ ଭିଡ଼ ଜମୁଛି, ସେମାନଙ୍କୁ କ'ଣ ସବୁ ଗିଫ୍ଟ ଦିଆଯାଉଛି ଏବଂ ସେମାନେ କେମିତି ସଚେତନ କରାଯାଉଛି?
ଦେଖନ୍ତୁ, ପ୍ରତ୍ୟେକ ମହିଳା, ଝିଅ ହଉ କି ମ୍ୟାରିଡ଼ ଲେଡ଼ିଜ୍ ହଉ, ତାଙ୍କ ସମସ୍ତଙ୍କୁ ଆମେ ଏଇଠି ଯେତେବେଳେ ପହଞ୍ଚୁଛୁ ତାଙ୍କୁ ସ୍ପେଶିଆଲି ଦର୍ଶନ ପାଇଁ ତାଙ୍କୁ ଇଏ କରାହେଉଛି। ତା ଛଡ଼ା ତାଙ୍କ ସାଇଡ଼୍ରେ ଯେଉଁ ଆମ ଷ୍ଟେଜ୍ ହେଇଛି, ସେଇଠି ତାଙ୍କୁ ଟିକେ ଧୁବଘାସ ଇଏ କରିକି ଆମେ ତାଙ୍କୁ ସ୍ପେଶିଆଲ ଫିଲ୍ କରାଉଛୁ, ଶଙ୍ଖା ଦେଉଛୁ। ତାପରେ ତାଙ୍କୁ ନେଇକି ଆମର ଯେଉଁ ପାଖରେ କଲଚରାଲ ପ୍ରୋଗ୍ରାମ୍ ଅଛି, ସେଇଠି ନେଇକି ବସଉଛୁ। ଆମେ ପ୍ରତିଦିନ କିଛି ଗୋଟେ ନୂଆ କରୁଛୁ। ଆଜି ଯେମିତି ଆଜି ପର୍ଯ୍ୟନ୍ତ ଫାର୍ଷ୍ଟ ଡେ ତ ଆମର ଚନ୍ଦ୍ରଗ୍ରହଣ ରହିଲା। ସେକେଣ୍ଡ ଦିନ ଆମେ କ'ଣ କଲୁ, ଯେତିକି ସ୍ପେଶିଆଲି ଏବଲ୍ଡ ପିଲାମାନେ ସେମାନେ ପରଫର୍ମ କଲେ। ସେମାନେ ପରଫର୍ମ କରିକି ତାଙ୍କ ଉପରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଫେଲିସିଟେଟ୍ ହେଲା। ତା ପରଦିନ ଆମେ ଯେତିକି ଲେଡ଼ିଜ୍ ଅର୍ଗାନାଇଜେସନ୍ ଅଛନ୍ତି ସେମାନଙ୍କୁ ଡାକିଲୁ। ମାନେ ବିଶ୍ୱାସ କରିବେ, 70 ବର୍ଷର, 80 ବର୍ଷ ଲେଡ଼ିଜ୍।
ପ୍ରତିଦିନ କିଛି କିଛି ନିଆରା ଢଙ୍ଗରେ କରାଯାଉଛି। ମୁଁ ଦେଖିବାକୁ ଚାହିଁବି ସେ ଦୃଶ୍ୟ, ଘରେ ଘରେ ଲକ୍ଷ୍ମୀ। ଯେତେବେଳେ ନାରୀଟି ଏ ପ୍ରତି ଘରର, କୁହାଯାଏ କି ସବୁବେଳେ ପୁରୁଷ ହିଁ ମୁଖ୍ୟ, କିନ୍ତୁ ଭୁଲ କଥା। ନାରୀ ହାତରେ ହିଁ ପ୍ରତି ଘରର ଡୋରି ଥାଏ, ନାରୀ ହିଁ ସେ ଡୋରିକୁ ଆଗକୁ ବଢ଼ାଏ। ଯେତେବେଳେ ଗୋଟେ ଘର ଯେତେବେଳେ ଶୃଙ୍ଖଳିତ ହୁଏ, ତାହେଲେ ତା ପଛରେ ନାରୀର ଭୂମିକା ବହୁତ ଦରକାର, ଆବଶ୍ୟକତା ଥାଏ। କୁହାଯାଏ ଗୋଟିଏ ପୁରୁଷ ଯଦି ଶିକ୍ଷିତ ହୁଏ ତାହେଲେ ଜଣେ ବ୍ୟକ୍ତି ଶିକ୍ଷିତ ହୁଅନ୍ତି, କିନ୍ତୁ ଯଦି ଗୋଟେ ନାରୀ ଶିକ୍ଷିତ ହୁଅନ୍ତି ତାହେଲେ ସମସ୍ତ ଗ୍ରାମ ଶିକ୍ଷିତ ହୁଅନ୍ତି। ତେଣୁ ଆଜି ଏ ଘର ଘରେ ଲକ୍ଷ୍ମୀର ଯେଉଁ ଯୋଜନା, ଯେଉଁ କନସେପ୍ଟ କରିବା ପଛରେ ରୁଦ୍ର ଭାଇଙ୍କର ଏକ ମହାନତା ରହିଛି। ଯେଉଁମାନେ ସନ୍ଧ୍ୟାବେଳେ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା ଆସୁଛନ୍ତି, ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ନେବା ପାଇଁ ଏଠାକୁ ଆସୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି। ସେଇ ଲକ୍ଷ୍ମୀମାନଙ୍କୁ ସମ୍ମାନିତ କରିବା, ସେଇ ଲକ୍ଷ୍ମୀମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ରହିଛି ତାର ବିକାଶ କରିବା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଏଠାରେ କାର୍ଯ୍ୟକ୍ରମ ସବୁ କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ କୃପାଙ୍କ ସହିତ ସତେଜ ସେଣ, MBC TV।